ଛାଡ଼ିଦିଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଆଉ ହଉ ଭାଇ ଟିକେ ହେଇଛି। Happy birthday to you, happy birthday to you, happy birthday to you.
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ବାର୍ଥଡେ ସେଲିବ୍ରେସନ୍ ପାଇଁ ଏଥର ଆଉ ମାନେ ଘରେ ସେତେ ହେଇନି, କାରଣ ଏବେ ବଡ଼ ହେଇଗଲାଣି, ଆଉ କ'ଣ ମାନେ ବାର୍ଥଡେ ସେଲିବ୍ରେସନ୍ କରିବା, କ'ଣ ଆଉ ଖୁସି ହେବା।
ଘରେ ପ୍ରୋଗ୍ରାମ ଟିକେ କମ୍ ହେଇଗଲା।
ତ ସେଥିପାଇଁ ଆଉ ଖାଲି କାଲି ରାତିରେ ପାଇଁ ଆମେ କ'ଣ କେକ୍ ଫେକ୍ ଆଣିଥିଲେ, ଟିକେ ମାନେ କାଟି ଦେଇଥିଲି। ଆଜି ଟିକେ ମାନେ ମନ୍ଦିରକୁ ମାନେ ପୂଜା ନେଇକି ଚାଲି ଯାଇଥିଲି, ବାସ୍ ସରିଲା, ବାର୍ଥଡେ ସରିଲା। ତ ଆମେ ଟିକେ ମାନେ ଯେହେତୁ ମାନେ ବାର୍ଥଡେ ସ୍ପେଶାଲ୍ କିଛି ମାନେ ଟିକେ ଡ୍ୟାନ୍ସ ଫ୍ୟାନ୍ସ ହେବ, ତ ଘରେ ଆଉ କେହି ନାହିଁ, କ'ଣ ଡ୍ୟାନ୍ସ କରିବା? ତ ସେଥିପାଇଁ ଆମେ ପଳେଇଛୁ ମାନେ ଦୁବଲାଗଡ଼ି, ବର୍ତ୍ତମାନ ମାନେ ବାହାରୁଛୁ। ଆଜିକା ରାତିକା ମାନେ ପ୍ରୋଗ୍ରାମଟା ଦୁବଲାଗଡ଼ିରେ। ତ ଦୁବଲାଗଡ଼ିରେ ଆଜି ଖାଇବା ପିଇବା, ଡ୍ୟାନ୍ସ ଫ୍ୟାନ୍ସ କରିବା, କାଲି ସକାଳେ ଆସିବା ନା। ତ ଠିକ୍ ଅଛି, ତ ବର୍ତ୍ତମାନ ଚାଲନ୍ତୁ। ଆକ୍ଚୁଆଲି ଆମେ ଯାଉଛେ ମୁଁ, ବିଜୁ, ଅଞ୍ଜଳି ଆଉ କାର୍ତ୍ତିକା।
କାଟି।
ତ ଆମର ମାନେ ଚାରି ଜଣ ଯାଉଛେ, ତଥାପି ଏଇଥିରେ ବି ବହୁତ ଖର୍ଚ୍ଚ। ତ ବର୍ତ୍ତମାନ ଚାଲନ୍ତୁ, ଚାରି ଜଣ ପୁରା ରାତିରେ କେମିତି କ'ଣ ଯାଉଛୁ, ମାନେ ଦୁବଲାଗଡ଼ି କେଉଁ କ୍ୟାମ୍ପରେ ରହୁଛୁ, କେମିତି କ'ଣ ଖାଉଛୁ, ସବୁ ତ ଦେଖେଇବ ଆଉ କ'ଣ।
ଚାଲ ଚାଲ, ଲେଟ୍ ହେଲାନି।
ପୁରା ଫୁଲ୍ ମସ୍ତି କରିବା ଆଜି। ହବ ତ?
ହଁ, ଚାଲ।
ତ ଆକ୍ଚୁଆଲି କେକ୍ ଫେକ୍ ବି ସେଠି ଟିକେ କଟ୍ ହବ, ତ କ'ଣ ହବ ଦେଖିବେ ଆପଣମାନେ ଆଉ। ଓକେ, ଚାଲ ଯିବା ତ, ଚାଲ।
ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମେ କ'ଣ ନେଇକି ଯାଉଛେ। ଏଇଟା କ'ଣ?
ହାଣ୍ଡି।
ହାଣ୍ଡି। ଏଇଟା ହାଣ୍ଡି, ଭାତ ହାଣ୍ଡି ଆମର। ଆଉ ପଖାଳ ହାଣ୍ଡିଟା ଆମର ନାହିଁ, ଭାଙ୍ଗିଛି।
ନା କିସ କୁହିବେ?
ହଁ, ପଖାଳ ହାଣ୍ଡି।
ନା କୁହ।
ଭୁଜା ହାଣ୍ଡି।
ମୋର ମନ ହଉନି, କୁହ।
ଭୁଜା ହାଣ୍ଡି।
ମୁଁ ହାଣ୍ଡି।
ହେଲମେଟ।
ହେଲମେଟ ହୋ ହେଲା।
ଏ ଦିଦିକୁ ପିନ୍ଧେଇବା।
ମୋ
ଏ ଦିଦି ବଡ଼ ଚାଲ ଚାଲିବ।
ଶୁଭୁନି।
ଏଇ ଲେଖାଦେବ ସ୍ନେହଲତା ନା ସ୍ନେହଲତା ରାଇଡର।
ମତେ ଶୁଭୁନି କିଛି।
ସ୍ନେହଲତା ରାଇଡର। ଶୁଭୁନି?
ନା।
ନା, ସେ ପଛରେ ଗାଡି ହେଇ ଟୁଙ୍କି ଦବ, ଜାଣିପାରିବନି।
ଶୁଭୁନି।
ହେଇ, ଏଇଟା ନଗି ଦିଅ।
ଏ ମା ଲୋ, ମୋ ଭିତରେ ପୁଣି ଏକା
ଚାଲ।
ନା, ସେମାନେ କେମିତି
ଆସ ଆସ ଆସ, ବ୍ୟାଗ ନେଇକି ଆସ। ବ୍ୟାଟେରୀ ଅନ୍ ଅଛି ନା କିସ ହେଲା? ହେଲା କିସ?
ଆଜି କ'ଣ ହେଇଥିଲା ଜାଣିଛୁ?
କିସ?
ଆମର ହେଇଥିଲା ଭିଡ଼ିଓ ସୁଟ୍ କରିଥିଲେ।
ଚାବି ଅନ୍ ରହିଥିଲା।
ଚାବି ଅନ୍ ରହିଥିଲା ହେଲା। ତ ମୁଁ ଏବେ ଆସିକି ଚାବିଟା ଲଗେଇଲା ହେଉନି, କିସ କରିବା? ଇଏ ଗାଡ଼ିର କିକ୍ ବି ନାହିଁ।
ସେଟା ଭିଡ଼ିଓ ସୁଟ୍ ହେଇଥିଲା, ଚାବି ଅନ୍ ରହିଯାଇଥିଲା।
ଚାବି ଅନ୍ ହେଇକି ରହିଯାଇଥିଲା ସକାଳୁ।
ଇଏ ନାହିଁ ପା।
ଆଉ ଇଏ ପେଲିବେ ନେଇଯିବ।
ହବ ତ?
ହଁ, ପେଲିଦେନେ ହେଇଯିବ।
ପେଲି ମାନେ ଗିୟର ରଖିଦେଇକି ହାଲକା ମୋଡ଼ି ଦେଇ କ୍ଲଚ୍ ଛାଡ଼ିଦେବ, ଷ୍ଟାର୍ଟ ହେଇଯିବ। କିନ୍ତୁ ସ୍ପିଡ୍ ଦରକାର ଗାଡ଼ି, ସେମିତି ପେଲିବାର ଅଛି ବୁଲେଟକୁ।
ମାନେ ଗାଡ଼ି ବନ୍ଦ ହେଇକି ଅଛି ଆଉ ଉପରୁ ଉଠିବ। ଜୋର ପାଲ, ଜୋର ପାଲ।
ହଉନି କ'ଣ ପାଇଁ କେଜାଣି।
ନହେଲା ଯଦି କିସ କରିବ?
ହଁ, ଯାହା ହଉ ଭଗବାନ, ହେଇଗଲା, ଷ୍ଟାର୍ଟ ହେଇଗଲା। ମା, ମୁଁ କହିଲି ଷ୍ଟାର୍ଟ ହବନି ଆଜି।
ଯେକୌଣସି ଗାଡ଼ି ପେଲିଦେନେ ଷ୍ଟାର୍ଟ। ମୋଡ଼ ଗାଡ଼ି ପେଲିଦେନେ ଷ୍ଟାର୍ଟ।
ହେ ପ୍ରଭୁ।
ଚାରି ଚକିଆ ଗାଡ଼ି ପେଲିଦେନେ ଷ୍ଟାର୍ଟ।
ଷ୍ଟାର୍ଟ ହବନି।
ତମେ ଏଥିରେ ଜାଣିପାରିଲ ନା ଚାବି ଅନ୍ କରି ରଖିବ?
ନା ନା।
ନା ନା, କ'ଣ ଦେଇକି ପଳେଇ
ଛୋଟ ଗାଡ଼ି ହେଲେ ଅଲଗା, ମାନେ ବଡ଼ ଗାଡ଼ି ହେଲେ ପ୍ରୋବ୍ଲେମ୍।
ଇ ମା ଲୋ।
ପେଲିଦେନେ ଷ୍ଟାର୍ଟ ହେଇଯିବ।
ମୁଁ କହିଲି ଆଜି ତାହେଲେ ମାନେ ଦୁବଲାଗଡ଼ି ଯିବା, କ୍ୟାନସଲ୍ ହେଇଗଲା, ଯାହା ହଉ ହେଇଗଲା।
କ୍ୟାନସଲ କିଛି ନାହିଁ, ବଟ୍ ବନ୍ଦ।
ହଁ।
ବୁଝି ଆଉ।
ଏ ଜେଜେ ପାଖରେ ବ୍ୟାଗ୍
ଆରେ ଏଇ ଯେ ସବୁ ଷ୍ଟାର୍ଟ ବନ୍ଦ ହେଇଗଲେ କିଏ ପୁଣି ସେଲ୍ ମାରିବ ତ? ଆରେ ମୋଡ଼ି ଦେଇ କ୍ଲଚ୍ ଛାଡ଼ିଦେବ, ହେଇଗଲା।
ହେଇ ଚାଲ ଚାଲ ଚାଲ, ଭଲ ଭଲ ଯା। ଠାକୁର ଭଲ ଭଲ ନେଇ।
ହଉ, ଆମେ ଗଲେ।
ମା, କ'ଣ ହେଇଥିଲା ପୁରା ଘର ସାଉଣ୍ଡ।
ଭାଇ ଭାଇ, ହାଲକା ହାଲକା ପୁଣି ହେଇଗଲେ ପୁଣି ପେଲିତେ ହବ। ନ୍ୟୁଟ୍ରାଲ ରଖିବ, ଷ୍ଟାର୍ଟ ବନ୍ଦ କରିବନି।
ଗୋଟେ କାମ ହଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲା ଆଉ।
ଲୁଜ୍ ହେଲା ନା ଗାଡ଼ି।
ଟିକେ କର ମତେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ବାହାରି ଯିବା ଦୁବଲାଗଡ଼ି। ଗଡ଼ି ନା ଗୁଡ଼ି ନା କିସ? ବାଗଦା ବିଚ୍, ବାଗଦା ବିଚ୍ ଯିବା। ଆମେ ବର୍ତ୍ତମାନ ବାଟରେ ଯାଉ ଯାଉ ଗୋଟେ ବଢ଼ିଆ ଜିନିଷ ଦେଖିଲେ, ଯାହାକି ଆମକୁ ପିକନିକ୍ ଯିବାକୁ ପଡ଼ିବନି।
ମିନି ୱାଟରଫଲ୍।
ଦେଖିବା ତ, ମିନି ୱାଟରଫଲ୍ ଆମେ ଦେଖିଲେ।
ଏଇଠି ଆସି ଭାଇ ଭାଇ ଭାଇ, ଏଇଠି ଆସି ପିକନିକ୍ କରିନେବା।
ଚାଲ।
ହଁ, ଏଇଠି।
ଏଇଠି ବୁଲ ବୁଲ, ଏଇଠି ବୁଲ, ଏଇଠି ବୁଲ।
ଏଇଠି ରହିଯିବ ଆଜି।
ହଁ।
ଏଇଠି ରାନ୍ଧି ଦେଇ ଖାଇଦେଇ ପଳେଇବା।
ହଉ, ଓହ୍ଲେଇ ପଡ଼।
ମାଛ ଧରିବା ଜାଲ ଅଛି।
ହଉ।
ପୋଡ଼ିକି ଖାଇଦେବା।
ଠିକ୍ ଅଛି, ତ ଏଇଠି ମାନେ ଝରଣାରେ ଫିଷ୍ଟ କରିବା ଆସିକି ନେକ୍ସଟ ଟାଇମ୍। ହଉ।
ତ ବର୍ତ୍ତମାନ କାର୍ତ୍ତିକ ଆସି ପହଞ୍ଚିଗଲେ। ୱା, ମୁଁ ଚିହ୍ନି ପାରିଲି ତ କାର୍ତ୍ତିକକୁ।
ମା, ଏତେ ବଡ଼ ୟୁଟ୍ୟୁବର ଲୋକ।
ଏ କାର୍ତ୍ତିକ ବି ହେଲମେଟ୍ ଆଣିଛି ଦେଖ।
ଠିକ ଅଛି।
ଠିକ୍ ଅଛି, ଠିକ୍ ଅଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ମୋର ମାନେ ଜାଗା ଚେଞ୍ଜ ହେଇଗଲା। ଭାଇ ଏକା ବର୍ତ୍ତମାନ ଏଠି ଟାଟା କରିଦେବା, ଭାଇ ଏକା ଯିବେ, ଆମର ସେଟାକୁ ଯିବା।
ଶାନ୍ତି ହୋଟେଲ।
ଯିବା
ହଁ, ଯା ଧରି ବସିବ।
ଯିବା।
ଚାଲ।
ହଁ ରେ ହଁ, ମିଳିବ, ଟେନସନ୍ ଅଛି।
ଭାଇ ଗାଡ଼ି ଷ୍ଟାର୍ଟ ହେଇଗଲା।
ବାର୍ଥଡେ ପାଇଁ ଡେକୋରେସନ୍ ହଉଛି।
ହଁ କି ବାର୍ଥଡେ ପାଇଁ ଡେକୋରେସନ୍ ହେଉଛି ଏଠି।
ହଁ ଭାଇ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ ରେଡ୍ କ୍ରାବ୍ ରିସର୍ଟରେ। ତ ଆକ୍ଚୁଆଲି ଆମେ ଆଗରୁ ବି ଥରେ ଆସିଥିଲୁ, ଆଉ ଏଇଟା ଆମର ସେକେଣ୍ଡ ଟାଇମ୍।
ମୋର ଫାର୍ଷ୍ଟ ଟାଇମ୍ ଏଠି, ମାନେ ଏଇ କ୍ୟାମ୍ପଟା।
ହଁ, ତ ଆମେ ଆଗରୁ ଥରେ ଆସିଥିଲୁ, ବୁଲାବୁଲି କରିକି ମାନେ ଯା ଯାଇଥିଲୁ, ତ ବହୁତ ସୁନ୍ଦର ବି ଥିଲା। ତ ସେଥିପାଇଁ ଆମେ ବାର୍ଥଡେରେ ପୁଣି ଏଠିକୁ ଆସିଛୁ। ଓକେ, ତ ସିଏ ତାର ଯାଇକି ନାଇଁ ବୁଲାବୁଲି କରିସାରିଲେଣି ମାନେ ଚାରିଆଡ଼େ। ଆଉ ଆଗ ଥରଠୁ ଏଥର ବହୁତ କିଛି ଚେଞ୍ଜ ହେଇଗଲାନି।
ଏଇଟା ନୂଆ ହେଇଛି ବୋଧେ, ଏଇଟା ନୂଆ ହେଇଛି।
ହଁ, ତ ମାନେ ଲାଇଟ୍ ଭ୍ୟୁ ଗୁଡ଼ା ଆପଣମାନେ ଦେଖିପାରୁଥିବେ।
ଏଠି ସଜନା ଡଣ୍ଠା ଲଗେଇ ଦିଆହେଇଛି, ସଜନା ଗଛ।
ତ ଆଗ ଥର କେବଳ ସେଇ ଦୁଇଟା ମାନେ ଗଛ ଲାଇଟିଂ ଥିଲା, ଏଇଠି ମାନେ ତଳେ ଥିଲା କିଛି ଥିଲା।
ଏଇଟାରେ ଜଳା ହେଇନି ବୋଧେ ଭାଇ, ଏଇନେ ଲାଇଟ୍ ବି ଅଛି, ଜଳା ବନ୍ଦ ଅଛି ବୋଧେ।
ହଁ, ତ ଦେଖିପାରୁଛୁ କେତେ ସୁନ୍ଦର ସଜା ହେଇଛି, ଡେକୋରେସନଟା ବି ଏଥର ପୁରା ମସ୍ତ ହେଇଛି। ଏଠି ଚୁନି ଲାଇଟ୍ ପୁରା ମାନେ ଦେଇଦେଇଛି, ପୁରା ହେଭି ହେଇଛି। ଆଉ ଆଗ ଥର ଇଏ ସାଇଡ଼୍ରେ ରୁମ୍ ଥିଲା, ସେଟା ଟେଣ୍ଟ ଥିଲା, ବଟ୍ ଏବେ ଦୁଇ ସାଇଡ଼୍ ସାରା ପୁରା ରୁମ୍ ହେଇଯାଇଛି, ପୁରା ସୁନ୍ଦର ସୁନ୍ଦର ରୁମ୍। ଆଉ କ୍ୟାମ୍ପ ଏ ସାଇଡ଼୍ରେ ଅଛି। ଏବେ କେମିତି ଲାଗୁଛି ଏଥର?
ବଢ଼ିଆ।
ପୁରା ଲାଇଟିଂ ଭ୍ୟୁ ଏଥର କିନ୍ତୁ ମାନେ ମସ୍ତ ଲାଗୁଛି ନା?
ନ୍ୟୁ ଇୟର ପାଇଁ ବି ବଢ଼ିଆ ମା।
ଏ ପଡ଼ିବ।
ଏଇ
ଆଗ ଥର ଏଇପଟେ କେବଳ ରୁମ୍ ଥିଲା।
ଆମେ ରହିଥିଲେ ଆଗ ଥର ସେ ରୁମଟାରେ।
କୋଉଟା? ଚାଲ,
ହଁ, ତାଲା ଲାଗିଛି ଦେଖ।
ତାଲା ଲାଗେ ଭିତରେ ନଥିବ,
ଏଇ ତମ ବାର୍ଥଡେ ପାଇଁ ଡେକୋରେସନ୍ ହେଇଗଲାଣି।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ ବାର୍ଥଡେ ପାଇଁ ଡେକୋରେସନ୍ ବର୍ତ୍ତମାନ ଚାଲିଛି।
କିନ୍ତୁ ଏ ରୁମ୍ ଖାଲି ଝୁରକା ଅଛି, ଭଲ ଲାଗୁଛି ନା?
ହଁ,
ଭାରି କ୍ୱାଲିଟି ଡେକୋରେସନ୍ ବଢ଼ିଆ।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆସୁ ଆସୁ ବର୍ତ୍ତମାନ ଆମର welcome drink ବର୍ତ୍ତମାନ ମିଳିଗଲା। ୟେସ୍।
Welcome ଡ୍ରିଙ୍କରେ ପଇଡ଼ ପାଣି।
ନାଇଟ୍ ପଇଡ଼ ପାଣି।
ବଢ଼ିଆ। ହଁ, ଚେସ୍।
ଚିଏସ୍।
ଚେସ୍।
ବର୍ତ୍ତମାନ ଆମର ମାନେ ପଇଡ଼ ପାଣି ପିଇଲା ପରେ ବି ତଥାପି ଭାଉଜର ମନେ ପଡ଼ିଲାନି ନଡ଼ିଆ।
ନଡ଼ିଆ।
ଆଉ
ଆଉ ତୋର ମନେ ପଡ଼ିଯାଇଛି ତ ତୁ ବି ନବୁ।
ମୁଁ ବି ଜାଣିନି।
ବା ବିଜୁ ଢେର ଅଛି।
ବିଜୁଳି ବି ଆସିଛି।
ନିଅ ନିଅ ନିଅ।
ନା ନା, ମୁଁ କହିଦେଲି ସେମିତି ଆଉ।
ଯାହା ଚାମଚି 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 ଦେମି।
ଇଏ ଏଥର ଅଛି।
ନା ନା, ଏଇଟା ହେଇଯାଉଛି।
ମୋର ଅଛି ପୁରା ହେଇ।
ଇସ୍।
କିନ୍ତୁ ଭାଇ କ୍ୟାମ୍ପଟା ବେଷ୍ଟ ଅଛି ନୁହଁ, ଏନ୍ଜୟ ହେଲା। ଆଉ ଯାଇକି ସେଟ୍ ତ ତମ ବାର୍ଥଡେ ରେଡ଼ି ହେଇଗଲାନି। ପ୍ରୋଗ୍ରାମ କ'ଣ କିସ ହେଲା ଭାଇ?
ଅଛି।
Thank you. କେମିତି ଗଲା ଭାଇ? Thank you.
Thank you ନା ଆଳୁ।
ଆଳୁ, ହଁ ଆଳୁ, ଆଳୁ ପିଆଜ
Welcome, welcome. ହଁ, ବୁଲ ବୁଲ, ତମ ବାର୍ଥଡେ ଆଜି, ତମେ ବୁଲ, ମୁଁ ବୁଲିବି।
ପାରିବନି, ଡେଙ୍ଗା ହୁଅ ତମେ, ଆଗେ ଡେଙ୍ଗା ହୁଅ ତାପରେ ବୁଲେଇବ।
ତମେ କୁଆଡ଼େ ଯିବ ନା? ଏପଟେ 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 ବୁଲ।
ତମେ ଆଗେ ଡେଙ୍ଗା ହୁଅ।
ଦେ ଦେ ଦେ।
ହଉନି ଭାଇ, ହଉନି, ହଉନି ଭାଇ, ତ ତମ ଚାରିପଟେ ବୁଲୁଛି। ସେ ବାର୍ଥଡେ ପାଇଁ ପୁରା ପ୍ରୋଗ୍ରାମ ହେଇଯାଇଛି। ଯିବା ଚାଲ, ହଉ ଚାଲ, ଏଇପଟେ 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 ପଳେଇବା,
ନା, ଏପଟେ ଏପଟେ।
ବୁଲିକି ଯିବ।
ତ ଦେଖିପାରୁଥିବେ, ଆମ ରୁମରେ ଅଛି କଚ୍ଛପ, ବିଜୁ ରୁମରେ ଅଛି
ଏଇଟା ହେଉଛି ଭାଉଜକା ଆମର କଙ୍କଡ଼ା ଅକ୍ଟୋବର୍ସ।
କଙ୍କଡ଼ା। କଙ୍କଡ଼ା ଅକ୍ଟୋପସ୍ ବି ଅଛି।
ଏଇପଟେ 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 ଆସ।
Happy birthday Googly.
advance Advance ନା ଗଲି ଲାଗିବ ତ ବଢ଼ିଆ ହେଇଛି।
ଗୁଗଲି।
ୱାଓ, ଗରମ ଅଛି।
ବଢ଼ିଆ ହେଇଛି ପୁରା। ଆଉ ଖାଲି ବାର୍ଥଡେ ଏଇଟା ଲାଗିଯିବ ଏଇଠି ହେଲେ ପୁରା ବଢ଼ିଆ ଲାଗିବ।
ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ତ୍ତମାନ ଭାଇ ମୁଁ ଆଉ କାର୍ତ୍ତିକ ଚାଲି ଯାଇଛି ପୁରା ନିଆଁ ପାଖକୁ। ମାନେ ଶୀତ ଟାଇମ୍ର ପୁରା ଫିଲିଙ୍ଗସ୍ ଖତରନାକ ନାଇଁ କ'ଣ?
ତ ଶୀତ ଟାଇମ୍କୁ ନିଆଁ, ତ
ଆଉ ଏବେ ହିଁ ଜଳା ହେଲା, ତାର ଭାଉଜ ଡାକି ଦିଆଯାଇଛି, ଭାଉଜ ବି ଆସୁଛନ୍ତି।
ତାପରେ ଏଇଟା ନିଆଁ ହେଲା ପରେ ଏଇଠି ମାନେ ବାର୍ବିକ୍ୟୁ ତିଆରି ହେବ।
ଆଉ ତା ମେସିନ୍ ବି ଅଛି।
ତ ବର୍ତ୍ତମାନ ମାନେ ବାର୍ବିକ୍ୟୁ ତିଆରି ଦେଖିବେ ତ ଏପଟେ ଦେଖିବେ ଟେଣ୍ଟ ଫେଣ୍ଟ ପୁରା ରେଡ଼ି ଏପଟେ।
ହଁ, ସେଟା ଛୋଟ, ଏଇଟା ମାନେ ବେଶୀ ଜଣଙ୍କ ପାଇଁ, ସେଟା କମ୍ ଜଣଙ୍କ ପାଇଁ। ଆଉ
ଆଉ ମଜା ଆସୁଛି।
ବସିବ ଏଇଠି, ବସୁନ। ଓହୋ, ମଜା ଆସୁଛି, ଆସ ଆସ।
ଟିକେ ଦୂରରେ ବସିଥାଉ।
ମୁଁ ତ ଏଇଠି ବସିଲି, ଖତରନାକ ଫିଲିଙ୍ଗସ୍ ଆସୁଛି।
ଭାଉଜ ସେଠି ବସିଯିବା। ଆଉ ବର୍ତ୍ତମାନ ନିଆଁ ସେକା ନଉ ନଉ ଭାଉଜ ବି ଆସି ପହଞ୍ଚିଗଲେ। କିନ୍ତୁ କାର୍ତ୍ତିକ ପଳେଇଛନ୍ତି, କାର୍ତ୍ତିକ ଆସୁନାହାନ୍ତି।
ପ୍ରବଳ ଶୀତ।
କାର୍ତ୍ତିକକୁ ଟିକେ ବେଶୀ ଗରମ ହେଇଯାଉଛି, ଆମକୁ ଟିକେ ଶୀତ ଲାଗୁଛି ଆଉ ନିଭିଗଲା। ତ ଫ୍ରେଣ୍ଡସ୍, ଆମର ତ ଆସିଗଲା ସ୍ନାକ୍ସ, ତ ଏବେ ସମସ୍ତେ ଏନ୍ଜୟ କରିବା ଆଉ ନୁହଁ?
ଚାହା ସହିତ ପକୋଡ଼ି ମଜା ହିଁ ଅଲଗା।
ଇସ୍, ହଉ ଆଉ।
ଆଉ ଥଣ୍ଡାରେ ଚାହା ତ ନିହାତି।
ଚେସ୍ ସବୁଥିରେ ଚେସ୍ କରିବା ଦରକାର ତ।
ଇଏ।
ଖାଇଦେ, ବସି ପଡ଼।
ହୁଁ, ବଢିଆ।
ବଢ଼ିଆ ହେଇଛି।
ଥଣ୍ଡା ଛାଡ଼ିଯିବ।
ହଉ ଆଉ।
କେ ଜାଣେ ପୁଣ୍ୟ କୋଉ ଜନମର।
ବର୍ତ୍ତମାନ ଦେଖିବା କେମିତି କ'ଣ ମାନେ ସଜା ହେଇଛି, କେମିତି ଲାଗୁଛି।
ବଢ଼ିଆ କେକ୍ଟା ଦେଖ, ବଢ଼ିଆ ହେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କେକ୍ ଦେଖି ନିଅନ୍ତୁ। ଆଉ ଗୋଟେ ଇମୋଜି ଅଛି, ଦେଖନ୍ତୁ, ଇମୋଜିଟା ଭଲ ହେଇଛି ନା? ଆଉ ଭାଇ କାଇଁ? ମେନ୍ ଲୋକ ସେଠି କ୍ୟାମେରାମ୍ୟାନ୍ କରିଦେଇଛି ଯା। ମେନ୍ ଲୋକ କ୍ୟାମେରାମ୍ୟାନ୍ କରିଦେଉଛ। କାର୍ତ୍ତିକ କ'ଣ କଥାବାର୍ତ୍ତା ପତଲା ହେଇଯାଉଛି, ଯାହା ବାଡେ ସେଇ କାମ କରୁଛି।
ହଁ, କାର୍ତ୍ତିକ ଦେଇଦିଅ ସର୍ଟ ପାଇଁ। ମୋ ବାଟେ ତ ନୁହେଁ, ୟାଙ୍କ ବାଟେ।
ଯା, ଦି ଜଣ ବାଟେ କରିଦେବ ନା ଏକାଥରେ। ତମର ଏଟା ସେଟା।
ଏଇଟା ଲେଡିଜଟା।
ନା, ସେଟା ତମର।
ଏଇଟା କୁଇନଟା ନା, ମୁଁ ତମ ଏଇଟା ପାଇଁ ଲଗେଇବି।
ତମେ କୁଇନ୍ କେନେ ହବ? ଆଜି କିଙ୍ଗର ବାର୍ଥଡେ।
ଓହୋ, ହାତ ବଢ଼ିଆ ଲାଗିବ। ହଁ, ରେଡ୍ କଲର୍ ମୁଁ ଲଗେଇ ଏମିତି ଏମିତି ଦେଖ।
ତମର ହ୍ୟାପି ବାର୍ଥଡେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ନଗା, ଏଇଟା ଭଲ ଲାଗିବ।
ଆଉ ସେଟା ହାପି ବାର୍ଥଡେ।
ହଁ।
ତମେ ଲଗେଇଦିଅ, ମେନ୍ କଥା ନିଅ।
ଗୋଲ୍ଡର।
ଆରେ, କେତେ ବଡ଼ ବଡ଼।
ହଁ, ହଉ ହଉ, ଷ୍ଟାର୍ଟ କର।
ଲଗେଇ ଦିଅନ୍ତୁ। ଆରେ, ଏଇଠି ରହିବ।
ଲଗେଇ ପାରିବ? ଶିଖିଛ ନଗିବା?
କିଏ ଆଣେ, ମୁଁ ଆଣେ।
ମଝିରେ ନଗେଇବ, ଦେନ୍ ସବୁ ତ ଅଟୋମେଟିକ୍ ଲାଗିବ। ଛାଡ଼ିଦିଅ।
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଆଉ। ହଉ, ଭାଇ ଟିକି ହେଇଛି।
Happy birthday.
Happy birthday to you, happy birthday to you, happy birthday to you.
ଏଇଟା ତ ହାପି ବାର୍ଥଡେ କୁହେ ବୋଧେ।
ନିବ ନିବ।
ଲିଭେଇବନି, ଥାଉ ଥାଉ, ଚଳିଯିବ, ଭଲ ଲାଗିବ। ହାତରେ ଧରିନିଅ, ପଡ଼ିଯିବ। ତ ହାତ ଭଲ ଲାଗିବନି, ବୁଝିନିଅ।
ହଁ।
ଖାଇବା ସମସ୍ତଙ୍କୁ ଦିଅ, ମୁଁ କାଟୁଛି, ତମେ ଦିଅ।
ଖାଇ ଖାଇ ଖାଇ।
ଅଳ୍ପ ଯାଉନ।
ହୁଁ, ସେଟା ବନ୍ଦ କରିଦିଅ ଭାଇ।
ଏ
ହୁଁ, ବାହାର କାଢ଼ିଦିଅ, କପଡ଼ା ନିଆ ନେଇଯିବ।
ଥାଉ ଥାଉ ଥାଉ
ଆରେ ଆରେ, ଭିଡ଼ିଓ ସୁଟ୍, ଭିଡ଼ିଓ ସୁଟ୍। ଲମ୍ବା କେତେ ଆଡ଼େ ଯିବ।
ହୁଁ, ଚଳିଯିବ, ବି ମାନେ ପ୍ଲାଷ୍ଟିକ୍ ଜଳିଯିବ।
ନିଅ ନିଅ, କାର୍ତ୍ତିକ ନିଅ।
ଅଧା ଥିଲା ସପନ ଆଜି ହେଲା ପୂରଣ, ତତେ ପାଇ ଖୁସି ମୋର ଛଗୁଣ।
ହେ ସାତ ଜନ୍ମ ପାଇଁ କି ଏଇ ଆମ ସମ୍ପର୍କ, ତୁଟିବନି କେବେ ଆମ ବନ୍ଧନ।
କଥା ଦେ ତୁ ମଥା ଛୁଇଁ, ଆଖିରେ ଆଖି ମିଶେଇ, ରୁଷିଗଲେ କେବେ ଯଦି ନବୁରେ ମତେ ମନେଇ, ତୋ ବିନା ଅଧା ଏ ମୋର ଜୀବନ। ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବାର୍ଥଡେ ସେଲିବ୍ରେସନ୍ ପରେ ଆମର ଗରମା ଗରମ ବାର୍ବିକ୍ୟୁ ବର୍ତ୍ତମାନ ଆସିଗଲା। ତ ଯେଉଁଟାକି ଦୁବଲାଗଡ଼ର ଆସିଲେ ସବୁଠୁ ବେଷ୍ଟ ଜିନିଷ ରାତିର ପୋଡ଼ା ଚିକେନ୍, ମାନେ ଆମର ମାନେ ବାର୍ବିକ୍ୟୁ ଆଉ ଆମର ଚିକେନ୍ କବାବ।
ଚାଦର କାଢିବ ଲାଗିବ।
ତ ବର୍ତ୍ତମାନ ଦେଖିପାରୁଥିବେ ଏଠି ଚିକେନ୍ ମାନେ ବାର୍ବିକ୍ୟୁ ଆସିଯାଇଛି,
ମୋର ଉଠେଇଦ।
ଲାଇଟ୍ ଉଠେଇବା ଦରକାର, ଫଟୋ ଉଠେଇବା ଦରକାର।
ତା ସହିତ ଗୋଟେ କଞ୍ଚା ସାଲାଡ଼, ତା ସହିତ ଏଠି ଆମର ଚିକେନ୍ କବାବ। ଆରେ ଚିକେନ୍ କବାବ ଯେଟା
ୟେସ୍, ଆଉ ହେଲା ମାଇ ଫେଭରେଟ୍
ମା, କେମିତି ହେଇଛି?
ଇଏ ମୋ ଗାଜରଟା ପ୍ରଜାପତି କରିଛି।
କେମିତି କରିଛି ଏଇଟା?
ବଟରଫ୍ଲାଏ।
ଏଟା ଫଟୋ ଉଠେଇବାର, ଫଟୋ ଉଠେଇବାର।
କରିବେ ସବୁ ଅଛି ନା।
ଏ ସବୁ ଶିଖା ହୁଏ, ଜାଣିଛ ନା?
ତ ଦେଖନ୍ତୁ, ଫୁଲ ଉପରେ ପ୍ରଜାପତି, ମାନେ ଟମାଟୋଟା ଫୁଲ କରିଛି ଆଉ ଏଟା ପ୍ରଜାପତି।
ଏ ଟମାଟୋ ତ ଭାଇ ଖତରନାକ।
ମୁଁ ତ ଟେଷ୍ଟ କରିଛି, ବଢ଼ିଆ ଲାଗିବ ବୋଧେ।
ଶୁଣା ତାର ବି ଯାଉନି କିଛି ହେଲା।
ହଁ,
ଖାଇଦିଅ।
ତା ସହିତ ସାଲାଡ଼। ହଁ, ସାଲାଡ଼ ପୁରା ଏକ ନମ୍ବର ଅଛି।
ହୁଁ।
ଏଇଟା ଥରେ ଟ୍ରାଏ କର।
କୋଉଟା ସାଲାଡ?
ସାଲାଡ଼ ହାତରେ ଖାଇବାକୁ ପଡ଼ିବ।
ନାଇଁ, ଖାଇବା।
ଠିକ୍ ଅଛି।
ଏକ ନମ୍ବର।
ଏକ ନମ୍ବର ତ। ୟେସ୍, ବିଜୁ କେମିତି ଦେଖ ତମର ପୁରା ଏକ ନମ୍ବର।
ବଢ଼ିଆ।
ତ ଫ୍ରେଣ୍ଡସ୍, ଖାଇବା ଯାହା ମାନେ ଯାହାକୁ ନା କୁହ, ଖାଇବାଟି ବେଷ୍ଟ।
ଦୁବଲାଗଡ଼ରେ ଏଇଟା ହିଁ ମଜା।
ବିଶେଷ କରି ରେଡ୍ କ୍ରାବ୍ ରିସର୍ଟରେ।
ହୁଁ।
ତ ସେପଟେ ଆମ ଡେକୋରେସନଟା ହେଇଥିଲା ଆଉ ଏପଟେ ଆମର ଖିଆପିଆ ବର୍ତ୍ତମାନ ଚାଲିଛି, ମାନେ ବାରବିକ୍ୟୁ।
ଏଇଟା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆସିଗଲା ଚିଙ୍ଗୁଡ଼ି ବାର୍ବିକ୍ୟୁ। ପୁରା ଟେଷ୍ଟି ଅଛି। ମୁଁ ଖାଇଥିଲି ଏଇଟା, ପୁରା ବଢ଼ିଆ ଅଛି। ତାପରେ ଏପଟେ ତ ଦେଖିଥିଲେ କବାବ ଥିଲା, ଏଇପଟେ ଥିଲା ଆମର ଚିକେନ୍। ପୁରା ୱାଓ। ନିଅ, ଟେଷ୍ଟ କର ତମେ। ତମେ ବି ଟେଷ୍ଟ କର।
ତ ଗୋଟେ ଚିଙ୍ଗୁଡ଼ିଟା ନୂଆ ଆସିଛି ଯେହେତୁ, ତ ଚିଙ୍ଗୁଡ଼ିଟା ଟିକେ ଟେଷ୍ଟ କରିନେବା। ଓକେ,
ଏଇ କାର୍ତ୍ତିକ ଭାଇ, କେମିତି ଖାଉଛ କାର୍ତ୍ତିକ?
ଅସମ ଅଛି ନା,
ପୁରା ୱାଓ।
ମସ୍ତ ଅଛି।
ଦୁବଲାଗଡ଼ି ଆସିବ ମାନେ ବାର୍ବିକ୍ୟୁ ନିହାତି।
ତ ରାତିରେ ଦେଖିପାରୁଥିବେ ରୁଟି ସହିତ ଚିକେନ୍ ଆମେ ଖାଉଛୁ। ତ ଆମେ ମାନେ ବେବି ଆଗା ତ ଖାଇବା ପାଇଁ ଆସିନାହାନ୍ତି, କାରଣ ସେମାନଙ୍କ ତ ସେଇଥିରେ ପେଟ ଫୁଲ ହେଇଯାଇଥିଲା। ତ ବର୍ତ୍ତମାନ କାର୍ତ୍ତିକ ଆଉ ମୁଁ କି ଆସିକି ରୁଟି ସହିତ ଚିକେନ୍ ଆଉ ତା ସହିତ ରସଗୋଲା ଖାଉଛୁ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ କ୍ୟାମ୍ପରୁ ବୁଲାବୁଲି କରିକି ବର୍ତ୍ତମାନ ପହଞ୍ଚିଗଲେ ବିଚ୍ରେ। ଆଉ ବର୍ତ୍ତମାନ ବିଚ୍ ଆଡ଼କୁ ଯାଉଛେ। ବିଚ୍ରେ ବି ପାଣି ସକାଳୁ ସକାଳୁ ଆସିକି ଲାଗିଗଲାଣି।
ଏ ଭାଇ, ସକାଳୁ ସକାଳୁ ହେଭି ଭିଡ଼।
ହଁ, ତ ସକାଳୁ ସକାଳୁ ବିଚ୍ରେ ପାଣି ଲାଗିଗଲାଣି ଖାସ୍ ଆମ ପାଇଁ। ଆମେ ଯାଇକି ବର୍ତ୍ତମାନ ଗାଧୋଇବା ପିଇବା।
ସେଲ୍ଫି
ଏଇ ଚାଲିବନି, ଫେଲିକି ନେଇଯିବ।
ଟାଣି ନେଇଯିବି।
ଇସ୍, ବାଲି ପୁରା ହେଭି।
ବାଲିରେ ପୁରା ଚପଲ ଫୁଟି।
ତ ନୂଆ ବର୍ଷ ତ ଗଲା, ଏବେ ନୂଆ ବର୍ଷ ଯାଉ ଯାଉ ଦେଖିପାରୁଥିବେ ଭିଡ଼ କେତେ ବିଚ୍ରେ ପୁରା।
ଭାଉଜ, ଭାଉଜ, ଏ ତମ ଦୋଳି ଚିଡ଼ି ହେଇଛି।
ହଁ,
ଏଇ ତମ ଦୋଳି ଥିଲା।
ନା, ସେଟା ଆମେ ସେପଟେ ଥିଲୁ।
ହଁ, ଦୋଳି କାହିଁକି ଆମର?
ଆମେ ସେପଟେ ଥିଲେ, ସେପଟେ।
ଓହୋ,
ଏଟା ନୂଆ।
ଆମେ ଥିଲୁ ସେପଟେ ବାହାରିଥିଲୁ।
ଏପଟେ ଦୋଳି ନାହିଁ, ସେପଟେ ଅଛି।
ଖାଲି ଗୋଟେ ମ୍ୟାଗି ଖାଇବା। ମ୍ୟାଗି।
ବାହାରିଥିଲା, ଏଠି ଦୋଳି ଥିଲା, ଏଠି ଦୋଳି ନାହିଁ।
ଏଠି ହେଇଗଲାଣି ତ, ଏଠି ବହୁତ ଜିନିଷ ତ ହେଇଗଲାଣି।
ଏଇ ଏବେ ବା ବୋଟିଂ ହେଇଗଲାଣି।
ଡଙ୍ଗା ଏଠି ଯିବା, ବୋଟିଂ ଯିବା,
ଏଇ ଚେୟାରରେ ବସିବା ହେଲା।
ଏବେ ଏଠି ବୋଟିଂ ହେଲାଣି।
ବୋଟିଂ ଚାଲ, ବୋଟିଂ ଚାଲ, ବୋଟିଂ ଚାଲ।
ଆଉ ଏଠି
ସେପଟେ ଥାଏ ବୋଧେ,
ଆମେ ସେଠି
ଏବେ
କୁହୁଡ଼ି ଦେଖ।
ବାହାରିଛୁ।
ଦେଖ, ଏଠି ହେଲା ଦେଖ, ଇଏ ବୋଟିଂ ହେଇଗଲାଣି। ଆଉ ହେଲା ଚେୟାର ପଡ଼ିଗଲାଣି ପୁରୀ ଭଳିଆ।
ସେଠି ଚିତାବାଘ।
ତ
ଭାଇ, ହେଇଛି।
ଚିତାବାଘ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭିଉ ପୁରା ଏବେ ଖତରନାକ ଆସୁଛି, ମାନେ ଯେହେତୁ ଦିନ ବେଳେ ମାନେ ସକାଳ ହେଇଛି, ତ ଭିଉ ପୁରା ଖତରନାକ ଅଛି।
ସେଇଟା ଇଏ କାଠଟା
ପୁରା କୁହୁଡ଼ି କୁହୁଡ଼ି ଏରିଆ ପୁରା ଚାରିଆଡ଼େ, ମାନେ ଚାରିପଟେ। ସେଟା ମସ୍ତ ଲାଗୁଛି ଭାଇ ନା?
ହୁଁ।
କେମିତି ଲାଗୁଛି ବେବି?
ବଢ଼ିଆ।
ସୁପର ତ।
ହଁ,
ହଉ, ଏଇ ପୁରା ପାଣି ତ ହେଭି ଆସୁଛି ବର୍ତ୍ତମାନ ପାଣି ବି ହେଭି।
ସେଇଟାରେ ବୋଟିଂ କରିବ କି? କେତେ ପଚାର ଦେଖି ଯିବା ଦେନେ, ବୁଲି ଆସିବା।
ପଚାରୁଛି।
ଏ ନା, ବୋଟିଂ କରିତେ
ଆରେ ହଁ
ତ ଆମେ ବିଚ୍ରେ ବୁଲୁଛେ, ଭାଉଜ, ମୁଁ କି ଆଉ ଭାଇ ଆଉ କାର୍ତ୍ତିକ ସେଠି ରିଲ୍ସ ପାଇଁ ପ୍ରୋଗ୍ରାମ କରୁଛନ୍ତି ଆଉ ନା।
ଆଜ୍ଞା।
ଶୁଣ, ତମେ ଏଇଠି ଥିବ ହେଲା,
ନା, ଏଇଠି ସାଇଡରେ କରିବା, ପାଣି ତ।
ପାଣି ଢେଉ ଆସିବ ନା।
ମୋ କଥା କହୁଛି ଶୁଣ ହେଲା। ତମେ ଏଠି ଛିଡ଼ା ହେଇଥିବ, ଗୀତଟା ଯୋଉ ଭଳିଆ ଅଛି, ମୁଁ ଫାଷ୍ଟ ବ୍ୟାକ୍ରେ ଏମିତି ମାନେ କରିମି, ଭାସିବା ଧୀରେ ଧୀରେ, ତାପରେ ହେଲା ସେଇ ଜୁଆରେ ହେଲା ଏମିତି ଆସିବି ସେ ତାପରେ ତମର ଏଣ୍ଟ୍ରି ହବ।
ହଉ, ଯାହା କରୁଛ କର, ମୁଁ ରେଡି।
ହଁ ନା, ବୁଝୁଛ କେମିତି ହବ?
ରେଡି? ହଁ, ବୁଝିଲି।
ପୁରା କଲର ଧରିକି କର। ହେଇଛି, ଟେକ୍ ଟୁରେ ଫାଇନାଲ ହେଇଗଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଯାହା ଟିକେ ମାନେ ସମୁଦ୍ର ଟିକେ ଖରାପ ମାନେ ପାଉଛୁ, ମାନେ ଟିକେ ଟିକେ ମାନେ ଗରମର ଫିଲ୍ ହେଲା। ତ ସେଥିପାଇଁ ଜ୍ୟାକେଟ୍ ଫାକେଟ୍ ଖୋଲି ଦେଇକି ଟିକେ ରିଲ୍ସ ଫିଲ୍ସ ବି ମାନେ କରିନେଲୁ। ତ ବହୁତ ଦିନ ପରେ ଦେହ ଟିକେ ମୋର ସୁସ୍ଥ ହେଇଛି। ତ ବହୁତ ଦିନରୁ ମାଇଣ୍ଡ ଟିକେ ଡିପ୍ରେସନ୍ରେ ଥିଲା, ତ ତା ଆଡ଼ୁ ମୁଁ ଟିକେ ମାନେ ରିଲାକ୍ସ ହେଇକି ବାହାରିଛି।
ଆଉ ଏବେ ମାନେ କ'ଣ କହିମି କୁହ ନା, ମାନେ ଦେହଟା ବି ଟିକେ ଠିକ୍ ଲାଗୁଛି। ତ ଆପଣମାନଙ୍କ ରାଜୁ ଭାଇ ଯିଏକି ଆଗରୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିକି ଆପଣଙ୍କ ମାନେ ସାମ୍ନାରେ ମାନେ ରଖିଥିଲା, ଆଉ ଏବେ ଭିଡ଼ିଓରେ ବହୁତ ଖେଚମେଚ ହେଉଥିଲା, ଠିକ୍ ଟାଇମ୍ରେ ଭିଡ଼ିଓ ଆସୁନଥିଲା। ବଟ୍ ଆଜିଠାରୁ ଗୋଟେ ନୂଆ ରୂପରେ ଆପଣମାନଙ୍କୁ ଡେଲି ଲାଇଫ୍ର ଭିଡ଼ିଓ ଆସିବ, ତା ସହିତ ବହୁତ ମଜାମସ୍ତି ମଧ୍ୟ ହେବ। ଓକେ, ତ ବାସ୍ ଭିଡ଼ିଓକୁ ଆମର ୱେଟ୍ କରନ୍ତୁ, ଭିଡ଼ିଓ ବହୁତ ସୁନ୍ଦର ସୁନ୍ଦର ଆସିବ ଆଗକୁ। ଚାଲ ବିଚ୍ ତ ବୁଲାବୁଲି କଲେ, ଏନ୍ଜୟ ବହୁତ କଲେ, ଏବେ ଯିବା ଗୋଟେ ଭଲ ପ୍ରୋଗ୍ରାମ୍ ଅଛି, ସେଇଟା ନେକ୍ସଟ ଭିଡ଼ିଓରେ ଦେଖିବେ କ'ଣ ଅଛି। ଓକେ, ଚାଲ ବର୍ତ୍ତମାନ ବାହାରିବା, ମାନେ କ୍ୟାମ୍ପକୁ ଯାଇକି କ୍ୟାମ୍ପରେ ଟିକେ ବୁଲାବୁଲି କରିକି ଯିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ବିଚ୍ରୁ ଆସୁ ଆସୁ ଦେଖନ୍ତୁ ଏ ଦୁଇଟାକୁ ଦେଖନ୍ତୁ, କିସ ମ୍ୟାଗି।
ଭୋକ ଲାଗିଲା ସକାଳୁ।
ତ ସକାଳୁ ସକାଳୁ ଯେହେତୁ ଟିକେ ମାନେ ଭୋକ ଲାଗିଯାଇଥିଲା, ତ ଆମର କ୍ୟାମ୍ପକୁ ମାନେ ଗଲେ ସିନା ମାନେ ବ୍ରେକଫାଷ୍ଟ ଖାଇବା। ତ ଯେହେତୁ ମାନେ ତା ଆଗରୁ କ'ଣ କରିବା,
ତା ଆଗରୁ କ'ଣ କରିବା? ତୁ ଯାଇଥିବ ହାଫ୍ କିଲୋ ନୁହଁ।
100 ଟଙ୍କା,
100 ମିଟର ଖଣ୍ଡେ ହେବ କେତେ
ହଁ, କିନ୍ତୁ ତଥାପି କିଏ ଯିବ କୁହ?
କିସ ବେ?
ନା, ନିଅନି ଭାଉଜ, ଫାଟିଯିବ।
100 ଟଙ୍କା। ନା, ଫାଟିବନି ଏଇଟା।
100 ଟଙ୍କା
ଇଏ ସ୍ପଞ୍ଜଟା ସେଇଥିପାଇଁ ନେମି କହୁଛି ମୁଁ।
କାହା ପାଇଁ ନେବ? ତମ ଭାଇ ପାଇଁ?
ନା, ମୁଁ ତାକୁ ଦେମିନି, ନେଇ ପଳେଇବି।
ତମେ ଏ ମା
ଏଇଟା ଦେଖ, ସ୍ପଞ୍ଜ ଏଇଟା। ଏଇ ଯେ ଆଗରୁ ଯେ ସ୍ପଞ୍ଜ ବୋଲୁଥିଲା ନା ଛୋଟିଆ ଗୁଡ଼ା, ଏଇଟା ସେଇଟା ପୁରା ସ୍ପଞ୍ଜ
ହଁ
ନା, ସିଫ୍ଟି ମାରିକି ଦେଖୁନ, ସିଫ୍ଟି ମାରିକି ଦେଖ କ'ଣ ହବ।
ଭିତରେ। କ'ଣ ନା, ଏଇଟା ସ୍ପଞ୍ଜଟା ଯେ ଆଗରୁ ଥିଲାନି ହାତରେ।
ଫାଟିବନି ଏଟା? ଆଉ ଜାଣି ଆଉ
ବାବା, ଏଇଟା ଦେ, ଏଇଟା ଦେ।
କିନ୍ତୁ ପୁରା 100 ଟଙ୍କା ହେଉଛନ୍ତି।
ଏ ଦେଖ ତ।
ସିଫ୍ଟି ମାରିକି ଦେଖ।
ଏ ଥାଉ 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 ଥାଉ, ଇଏ 100 ପରେ ଲାଗିବ ତ ନା କେତେ ଲାଗିବ? ତ ନେବ ଟିକେ ଠିକ୍ସେ।
100 ଟଙ୍କା ଦବ ତ।
ଆଉ ହଉ, ତ ଏମାନେ ତ ବର୍ତ୍ତମାନ ମ୍ୟାଗି ଖାଉଛି, ସେ ତାର ବର୍ତ୍ତମାନ ବଲ୍ ନେବ ତାର।
ଏଇଟା ଜିନିଷ ଏଇଟା।
350।
କାର୍ଡ଼ ପଶି ହେଉଛି
ଏଇଟା କେତେ ମାଉସୀ?
ଆମ ଦୋକାନଟା, ସେଟା ଆସିନି।
10 ଟଙ୍କା ଲେଖା ନିଏ ହେଲା। ଗୋଟେ ବେଳେ ସ୍ତ୍ରୀ ନା
ଓହୋ, ଆଉ କେତେଟା ସେ ରଖିଛନ୍ତି? 5ଟା ଖଣ୍ଡେ ରଖିଛନ୍ତି।
ରଖିଥାନ୍ତ କାଳେ
ଓହୋ,
ମୁଣ୍ଡ ବଥା କରୁଛି। ଏଇଟା ଆଚ୍ଛା ବାଚ୍ଛା ଖାଇଦବା, ବାଚ୍ଛା ବାଚ୍ଛା।
ଗୋଟେ ଅଛି ମାନେ ଅଧିକା ନେବ ତ?
ଏ ମା, ଏଇଟା କ'ଣ ଛୁଞ୍ଚି ନା କ'ଣ?
ଗରମ ବେ
ମାଉସୀ, ଏଇଟା କ'ଣ? ଓହୋ,
କେହି ବେନି କରିକି ତା ଭିତରେ ଦଉଛି।
କେତେ ଟଙ୍କା? କେତେ ଟଙ୍କା ଏଇଟା? 20 ଟଙ୍କା। ଦେଖ, ହଜିବନି।
ସେଗୁଡ଼ା ତମର କ'ଣ ହେବ?
ହଁ, ମୋର ଦରକାର ଅଛି।
ତମର ଯୋଉଟା ଦରକାର ସେଗୁଡ଼ା ନିଅ। କ'ଣ ନେଲ?
ମୁଁ ନେଲି ବଲ୍ଟା, ମୋ ପାଇଁ ନେଲି, ମୁଁ ଆଉ ବିଜୁ ଖେଳିବା ବୋଲି।
ତ ଗୋଟେ ବଲ୍ ଆଣିଲା ବେବି, ପାଣ୍ଡା ବଲ୍।
ଆଉ ଗୋଟେ ଆଉ ହେଲା ରିବନ୍ ଦୁଇଟା ଆଣିଛି। ଆଉ ଏଇଟା ହେଲା ଆମର ଛୁଆ ହିରୋ, ଆମର ଗୁଲୁଆ।
ହଁ,
ଆଉ କ୍ଲିପ୍ ଦୁଇଟା ଅଛି, ଆଉ ନେଲ୍ କଲର୍, ନେଲ୍ କଟର ଗୋଟେ।
ତ ଠିକ୍ ଅଛି। ଆଉ ଏବେ ଦୁବଲାଗଡ଼ି ଆସିଲା, ବୁଲାବୁଲି ସହିତ ସପିଂ ବି ହେଇଯାଉଛି। ଆଉ ତ ଫ୍ରେଣ୍ଡସ୍, ଫାଇନାଲ୍ ତ ଆପଣମାନେ ଜାଣିଥିଲେ ମୋ ବାର୍ଥଡେ ପାଇଁ ଆମେ କାଲି ଆସିଥିଲୁ ରେଡ୍ କ୍ରାଫ୍ଟ ରିସୋର୍ଟକୁ।
ହେଲା।
ତ ବହୁତ ସାରା ଏନ୍ଜୟମେଣ୍ଟ ମଧ୍ୟ କଲେ, ସକାଳୁ ଯାଇକି ବିଚ୍ରେ ପୁରା ମାନେ ବୁଲିକି ପଳେଇ ଆଇଲେ। ତ ମୁଁ ଜାଣିଛି ମୁଁ ଗଲା ପରେ ବହୁତ ଜଣ କମେଣ୍ଟ କରିବେ ଯେ ଭାଇ ଆପଣ କେଉଁ ରିସୋର୍ଟରେ ଥିଲେ, ମାନେ ଲୋକେସନ୍ କେଉଁଠି, ଆଉ ମାନେ କେମିତି କ'ଣ ଯାଇକି ଆମେ ମାନେ ବାର୍ଥଡେ ଆନିଭର୍ସରୀ ସେଲିବ୍ରେସନ୍ କରିପାରିବା। ତ ସେଥିପାଇଁ ଏ କ୍ୟାମ୍ପର ଯେଉଁ ଭାଇ ଅଛନ୍ତି ମ୍ୟାନେଜର, ତ ତାଙ୍କୁ ବର୍ତ୍ତମାନ ଡାକିକି ଆଣିଛି। ତ ତାଙ୍କୁ ପଚାରିବା କ୍ୟାମ୍ପର କେମିତି କ'ଣ ସୁବିଧା ରହୁଛି, ଆଉ ଆପଣମାନେ କେମିତି କ'ଣ ଆସିକି ମାନେ ବାର୍ଥଡେ ଆନିଭର୍ସରୀ ହେଇଯାଉ କିମ୍ବା ଏମିତି ବି ପିକନିକ୍ ବି ଏଠି ହେଉଛି, ମାନେ ଆସିକି ରାନ୍ଧିକି ବି ଏଠି ଖିଆ ହେଉଛି, କିମ୍ବା ନହେଲେ ଏଠି ବି ତାଙ୍କର ଖାଇବା ବି ଇନକ୍ଲୁଡ଼ ରହିଯାଉଛି। ତ କେମିତି କ'ଣ ଭାଇ ସୁବିଧା ଅଛି ବର୍ତ୍ତମାନ ଭାଇ ବର୍ତ୍ତମାନ ଆପଣମାନଙ୍କୁ କହିବେ ଭାଇ କେମିତି କ'ଣ ରହିଛି ଏଠି ସିଷ୍ଟମ୍ ସବୁ?
ଏଠି ଭାଇ ପ୍ୟାକେଜ୍ ସିଷ୍ଟମ୍।
ହଁ,
ପ୍ୟାକେଜ୍ରେ ଆମର ଷ୍ଟାର୍ଟିଂ ହେଉଛି 1300 ପାଖରୁ।
1300 ଟଙ୍କାରୁ।
ହଁ, 1300 ଟଙ୍କାରେ ଆପଣଙ୍କୁ ଟେଣ୍ଟ ମିଳିବ ପର୍ ହେଡ଼୍ 1300 ଟଙ୍କା।
ହଁ, ହୁଁ ହୁଁ,
1300 ଟଙ୍କାରେ ଚାରି ଟାଇମ୍ ଖାଇବା ଇନକ୍ଲୁଡ଼ ରହିବ, lunch, evening snacks, dinner and breakfast.
ଠିକ୍ ଅଛି। ହଁ ହଁ ହଁ,
ଯଦି କଟେଜ୍ ନେବେ, ନନ୍ ଏସିରେ ରହିବ 1800 ଟଙ୍କା ପର୍ ହେଡ଼୍, ସେଥିରେ ଚାରି ଟାଇମ୍ ଖାଇବା ଇନକ୍ଲୁଡ଼।
ହୁଁ ହୁଁ, ଆଜ୍ଞା,
ଆଉ ଏସି ରୁମ୍ ଯଦି ନେବେ, ଏସି ରୁମ୍ରେ ପର୍ ହେଡ଼୍ ପଡ଼ିବ 2300 ଟଙ୍କା ଜଣକୁ, ଖାଇବା ଅଲସୋ ସେମ୍।
ହୁଁ ହୁଁ ହୁଁ, ସବୁ ପାର୍ ହେଡ଼୍।
ଲଞ୍ଚରେ ହଁ ପ୍ୟାକେଜ୍, ହଁ, ଜଣକା ଯେତେ ଜଣ ରହିବେ ସେଇ ହିସାବରେ ଚାର୍ଜେସ୍ ଲାଗିବ।
ଠିକ୍ ଅଛି। ହଁ, ତ ପ୍ୟାକେଜ୍ ହିସାବରେ ରହିଯାଉଛି, 4 ଟାଇମ୍ର ଖାଇବା ଇନକ୍ଲୁଡ଼ ରହିଯାଉଛି। ଯଦି ଆପଣମାନେ ଚାହିଁବେ ରାତିରେ ବାର୍ବିକ୍ୟୁ ମାନେ ନେଇପାରିବେ, ତା ପାଇଁ ଏକ୍ସଟ୍ରା ପେମେଣ୍ଟ କରିପାରିବେ।
ହଁ, ସେଇଟା ଏକ୍ସଟ୍ରା ପେ କରିକି ନେଇପାରିବେ। ଆଉ ଆମର ଲଞ୍ଚରେ ସି ଫୁଡ଼୍ଟା ରହୁଛି, ଚିଙ୍ଗୁଡ଼ି, ପମ୍ପଲେଟ୍, କଙ୍କଡ଼ା, ଗୋଟେ ସି ଫିସ୍ ରହୁଛି।
ହୁଁ, ଯାହା ଅର୍ଡ଼ର ଦେବେ ସେୟା ମିଳିବ ଆପଣଙ୍କୁ।
ହଁ, ସେଇଟା କମ୍ପ୍ଲିମେଣ୍ଟାରୀ ରହୁଛି ଆମର ଲଞ୍ଚରେ ସି ଫୁଡ଼୍।
ହଁ, ଠିକ୍ ଅଛି, ଠିକ୍ ଅଛି,
ଆଉ ଯଦି ଆପଣ ଏକ୍ସଟ୍ରା ଚାହିଁବେ ତ ଏକ୍ସଟ୍ରା ବି ହେଇଯିବ। ଆଉ ଏମିତି ବୁଲିବାକୁ ଆସିକି ଖାଇବାକୁ ଚାହିଁବେ, ସେ ବି ବ୍ୟବସ୍ଥା ଅଛି, ହେଇଯିବ।
ଠିକ୍ ଅଛି, ଠିକ୍ ଅଛି। ହଁ, ମାନେ ଯେଉଁମାନେ ବାହାରୁ ମାନେ ବୁଲାବୁଲି କରୁଛନ୍ତି ସେମିତି ବି ଆସିକି ମାନେ ଖାଇପାରିବେ।
ହଁ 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 ହଁ
ଠିକ୍ ଅଛି।
ରେଷ୍ଟୁରାଣ୍ଟ।
ହଁ, ତ ମାନେ ଏ ସୁବିଧାଟା କ'ଣ ପାଇଁ ନା ଏଠି କ୍ୟାମ୍ପ ସହିତ ଆପଣଙ୍କୁ ରେଷ୍ଟୁରାଣ୍ଟ ମିଳିଯିବ, ସେଥିପାଇଁ ଏସବୁ ସୁବିଧା ମିଳିଯାଉଛି। ଆଉ ଯାହାଫଳରେ ଖାଇବା ବି ଏଠି ବହୁତ ଟେଷ୍ଟି। ଆମେ ଆଗରୁ ବି ଥରେ ଆସିଥିଲୁ, ଏଥର ବି ଆସିଛୁ, ଖାଇବାଟା ଏଠି ସବୁଠୁ ମାନେ ଟେଷ୍ଟ ଲାଗେ। ମୁଁ ମାନେ ବହୁତ ସାରା କ୍ୟାମ୍ପକୁ ଆସିଛି, ବଟ୍ ଏଠି ଖାଇବାଟା ସବୁଠୁ ମାନେ ଟେଷ୍ଟ ଥାଏ। ଆଉ ଭାଇ ମାନେ ଯଦି ମାନେ ବାର୍ଥଡେ ଯଦି ମାନେ ଜଣେ ମାନେ କରିବା ପାଇଁ ଚାହିଁବେ, ବାର୍ଥଡେ କିମ୍ବା ଆନିଭର୍ସରୀ ହେଇପାରିବ ତ?
ହଁ, ହେଇଯିବ।
ଠିକ୍ ଅଛି। ତ ଆମର ଯେମିତି କାଲି ଦେଖିଲେ ମାନେ ବାର୍ଥଡେ, ତ ସେ ସେଇଭଳି ବି ହେଇପାରିବ। ଯିଏ ଯଦି ଚାହିଁବ ଆଉ ଟିକେ ମାନେ ଉନ୍ନତ ଧରଣର ହେଇପାରିବ ତ?
ହଁ, ସେ ପ୍ରଫେସନାଲ୍ ମୋର ଡେକୋରେସନ୍ ବାଲା ଆସିବେ, ସେ ଡେକୋରେସନ୍ କରିବେ, ତାଙ୍କର ଯାହା କିଛି ଚାର୍ଜେସ୍ ଥିବ ସେଇଟା ପେମେଣ୍ଟ କରିବେ, ବାସ୍।
ହୁଁ, ଠିକ୍ ଅଛି। ତ ଯେଉଁମାନେ ବି ମାନେ କିଛି ଆଉ ଯଦି ମାନେ ଡାଉଟ୍ ବି ରହୁଛି, ଆପଣମାନେ କଣ୍ଟାକ୍ଟ ନମ୍ବର ତଳେ ତ ଶୋ କରୁଛି, ଆପଣମାନେ କଣ୍ଟାକ୍ଟ ନମ୍ବରରେ ମାନେ କଣ୍ଟାକ୍ଟ କରିକି ଆପଣମାନେ ଆସିପାରିବେ ସୁବିଧାରେ। ବହୁତ ଜଣ ମୁଁ ଜାଣିଛି, ମୁଁ ଗଲା ପରେ ବହୁତ ଜଣ କମେଣ୍ଟ କରିବେ, ତ ଭାଇ ମୁଁ ଆଗୁଆ ପଚାରି ନେଇକି ଯାଉଛି। ତ ଭାଇ, ରୁମ୍ ଆଉ କ୍ୟାମ୍ପ ଗୋଟେ ମାନେ ଦେଖିନେବା।
ଆଜ୍ଞା।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ କ୍ୟାମ୍ପିଂ ଏରିଆ, ଯେଉଁଟାକି କେତେ ସୁନ୍ଦର ଦେଖାଯାଉଛି। କ୍ୟାମ୍ପରେ ଗୋଟେ ରହିପାରିବେ, ଅଲଗା ମଜା ଥାଏ ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ କ୍ୟାମ୍ପରେ ପୁରା କେମିତି କ'ଣ ସୁବିଧା, ପୁରା ଲକ୍ଜରୀ। ଉପରେ ଗୋଟେ ନାଇଟ୍ ଲାଇଟ୍ ଅଛି, ବାସ୍ ତଳେ ପୁରା ଆରାମସେ ମାନେ ଚାରି ଜଣ ପୁରା ଶୋଇପାରିବେ, ଗୋଟେ ଫ୍ୟାମିଲି।
5 ଜଣ ଆରାମସେ,
ତ ଗରମ ଦିନ ପାଇଁ ଫ୍ୟାନ୍ ବି ଅଛି, ଭିତରେ ବି ଗରମ ଅଛି, ଶୀତ ଦିନ ପାଇଁ ବି ନୋ ପ୍ରୋବ୍ଲେମ୍, ହାବା ଯିବାର ନାହିଁ। ଆହୁରି ମଧ୍ୟ ମାନେ ବହୁତ ସାରା କ୍ୟାମ୍ପ ଅଛି, ସେଠି ବି ଗୋଟେ ବଡ଼ କ୍ୟାମ୍ପ ଅଛି। ଯଦି କେଉଁମାନେ ବ୍ୟାଚଲର୍ ଯେଉଁମାନେ ଆସିବେ, ଯେଉଁମାନେ ଗ୍ୟାଙ୍ଗ ହେଇକି, ତ ସେଠି ଆପଣମାନେ ଯାଇକି ମାନେ ରହିପାରିବେ।
ପୁରା ବଡ଼ କ୍ୟାମ୍ପଟା ଅଛି ଆଉ।
ହଁ। ତ ଫ୍ରେଣ୍ଡସ୍, ଭିଉଟା କେମିତି ଲାଗିଲା? ତ ଆକ୍ଚୁଆଲି ସେପଟେ ବି ରୁମ୍ ଅଛି, ତ ସେପଟ ରୁମ୍ରେ ଆମେ ଅଛୁ। ମୁଁ ଯେମିତି କାଲି ରାତିରେ ବି ମାନେ ଦେଖେଇଥିଲି ଆମ ରୁମ୍ କେମିତି କ'ଣ ଥିଲା। ଆଉ ଏପଟ ରୁମ୍ଟା ଦେଖନ୍ତୁ ହେଲା, ପୁରା କଟେଜ ଭଳିଆ ହେଇଛି, ପୁରା ଗାଉଁଲି ଷ୍ଟାଇଲ୍। ଆସିବ ରହିବେ, ପୁରା ହେଭି ହେଭି ଲାଗିବ ପୁରା। ତ ବର୍ତ୍ତମାନ ରୁମ୍ ଦେଖନ୍ତୁ କେତେ ସୁନ୍ଦର ଭାବରେ, ଏସି ବି ଆପଣଙ୍କର ରହିଯାଉଛି। ତ ତା ସହିତ ଡ୍ରେସ୍ ଫ୍ରେସ୍ ଟଙ୍ଗେଇବା ପାଇଁ ସବୁ ସିଷ୍ଟମ୍ ଅଛି, ବେଡ଼୍ ବି ଆପଣମାନଙ୍କର ଅଛି, ଟେବୁଲ୍ ଗୋଟେ ରହିଛି, ଆଉ ତା ସହିତ ଆଟାଚ୍ ବାଥରୁମ୍ ମଧ୍ୟ ରହିଯାଉଛି।
ବାଥରୁମ୍ ମିଳିଯିବ।
ଆଉ ଏଠି ମିରର୍ସ, ବାସ୍ ପୁରା ଆଟାଚ୍ ବାଥରୁମ୍, ସାୱାର ଫାୱାର ପୁରା ରେଡ଼ି। ଆଉ ପରେ ଆସିବେ, ଫୁଲ୍ ଏନ୍ଜୟ କରିକି ଯିବେ ଏଠି, ନୋ ଡାଉଟ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜର୍ଣ୍ଣି ଟୁ ଘରକୁ। ଆଉ ବର୍ତ୍ତମାନ ଭାଇ ବି ବାହାରି ପଡ଼ିଲା, କାର୍ତ୍ତିକ ବି ବାହାରି ପଡ଼ିଲା, ଭାଉଜ ବି ବାହାରି ପଡ଼ିଲା, ହେଲେ ମୁଁ ବି ବାହାରି ପଡ଼ିଛି।
ତ ବର୍ତ୍ତମାନ ରେଡ୍ କ୍ରାବ୍ ରିସୋର୍ଟକୁ ବିଦାୟ ଦେବା, ଚାଲ ଟାଟା।
ଟାଟା ଟାଟା କହିଦେବା। ହଁ, ଚାଲ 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 ଭାଉଜ, ଚଲୋ ଘରକୁ।
ଚାଲ, ସରିଗଲା, ବାଟେ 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 ସରିଗଲା ଖତମ।
ଇସ୍,
ତାପରେ ପରେ ତମର ଆସୁଛି, ତାପରେ ପରେ ମୋର, ତାପରେ ପରେ ପୁଣି ଆନିଭର୍ସରୀ ପଛରେ ପଛରେ ଦୌଡ଼ୁଛି।
ଆନିଭର୍ସରୀ
March, April, April, May।
ଦେଖ।
ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ରହିଲୁ, ପରେ ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।